ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ କଳାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏକ୍ସପେରିଏନ୍ସରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପିଲାମାନେ, ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ଆଜି ରାଜନୀତି ବିଜ୍ଞାନର ସେକେଣ୍ଡ ୟୁନିଟ୍ ଅନ୍ତର୍ଗତ ସମସ୍ତ 2 ଓ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ନେଇ ଆସିଛି। ମୁଁ ପ୍ରିଭିୟସ୍ ଇୟର୍ର ପ୍ରଶ୍ନ ଗୁଡ଼ିକର ଆନାଲିସିସ୍ କରିକି ଏଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ବାହାର କରିଛି, ୱିଥ୍ ଆନ୍ସର୍ ଆଜି ତୁମକୁ ଦେବି। ପ୍ରଥମେ ପ୍ରଶ୍ନ, ତାପରେ ଉତ୍ତର। ଯେଉଁ କହୁଥିଲି ତୁମକୁ, ସମସ୍ତଙ୍କର ଅନୁରୋଧ ଥିଲା ଯେ ପ୍ଲିଜ୍ ନୋଟ୍ସ ପ୍ରୋଭାଇଡ଼ କରନ୍ତୁ, କିନ୍ତୁ ନୋଟ୍ସ ପ୍ରୋଭାଇଡ଼ କରିବା ଏତେ ସମ୍ଭବ ନଥିଲା କମ୍ ସମୟ ଭିତରେ। ହେଲେ ମଧ୍ୟ ମୁଁ ତୁମର ଅନୁରୋଧ ରକ୍ଷା କରି କିଛି ମାତ୍ରାରେ ଚେଷ୍ଟା କରିଛି ତୁମ ପାଖରେ ଆନ୍ସର୍ ପହଞ୍ଚାଇବା ପାଇଁ। ତାହେଲେ ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ୟୁନିଟ୍ 2ର ପ୍ରଥମ ସିଲେକ୍ଟିଭ୍ ପ୍ରଶ୍ନ ହେଉଛି, ସଂଘୀୟ ରାଷ୍ଟ୍ର କ'ଣ? ସଂଘୀୟ ରାଷ୍ଟ୍ର କ'ଣ? ସଂଘୀୟ ରାଷ୍ଟ୍ରର ଅନ୍ୟ ନାମ ହେଉଛି ଦୁଇ ଶାସନ ବ୍ୟବସ୍ଥା। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ସହବସ୍ଥାନ କରନ୍ତି, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ଅର୍ଥାତ୍ ସଂଘୀୟ ରାଷ୍ଟ୍ର କହିଲେ ଗୋଟିଏ କେନ୍ଦ୍ର ସରକାର, ଯେପରିକି ଆମ ଦେଶ ଭାରତ, କେନ୍ଦ୍ର ସରକାର ଅଛି ଓ ତା ଅଣ୍ଡରରେ ଅନେକ ରାଜ୍ୟ ସରକାର ମଧ୍ୟ ଅଛି। ରାଜ୍ୟ ରାଜ୍ୟ ଅଛି, ରାଜ୍ୟରେ ମଧ୍ୟ ସେପାରେଟ୍ ସରକାର ଅଛି ଓ କେନ୍ଦ୍ରରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ସରକାର ମଧ୍ୟ ଅଛି। ତ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ ଇତ୍ୟାଦି ହେଉଛି ସଂଘୀୟ ରାଷ୍ଟ୍ର। ଓକେ, ସଂଘୀୟ ରାଷ୍ଟ୍ର ବୁଝିଗଲ? ଏଇ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। 2010, 2009 ଏବଂ ଏଇ ଯେଉଁ ରିସେଣ୍ଟ ଏକ୍ଜାମ୍ ଗୁଡ଼ିକ ହେଇଥିଲା, ସେଥିରେ ମଧ୍ୟ ଆସିଥିଲା। ଏଇ କୋଶ୍ଚିନ୍ର ସମ୍ଭାବନା ଅଛି, କାହିଁକି ନା ତୁମ ୟୁନିଟ୍ 2 ଯାହାକୁ ରିପ୍ରେଜେଣ୍ଟ କରୁଛି, ଅର୍ଥାତ୍ ତୁମର ୟୁନିଟ୍ 2 ଦୁଇଟା ବିଟ୍ରେ ବିଭକ୍ତ ହେଇଛି, ଗୋଟେ ସଂଘୀୟ ରାଷ୍ଟ୍ର ଆଉ ଗୋଟେ ହେଉଛି ତୁମ ସ୍ୱାୟତ୍ତ ଶାସନ ସଂସ୍ଥା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଉଦ୍ବୃତ୍ତ କ୍ଷମତା କ'ଣ? ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କେବଳ ମୁଁ ତୁମକୁ ଦେଖେଇବି ଓ ଯେଉଁ ଆନ୍ସର୍ କାହିଁକି ଦେଖାଉଛି, ବହୁତ ପିଲାଙ୍କର ଅନୁରୋଧ ଥିଲା ଯେ ମ୍ୟାମ୍, ଆପଣ ଆନ୍ସର୍ ମଧ୍ୟ ଦିଅନ୍ତୁ, କେବଳ କହିଦେଉଛନ୍ତି କହିକି। ସମୟ ଅଭାବରୁ ମୁଁ ଏଭଳି କରୁଥିଲି, କିନ୍ତୁ ଏହା ମଧ୍ୟ ମୋତେ ଟିକେ ଡିଫିକଲ୍ଟ ହେଇଛି ଏଭଳି କରିବା ପାଇଁ, ହେଲେ ମଧ୍ୟ କରୁଛି ତୁମ ପାଇଁ। ଠିକ୍ ଅଛି। ଦେଖ, ଉଦ୍ବୃତ୍ତ କ୍ଷମତା କ'ଣ? ଭାରତ ଏକ ସଂଘୀୟ ରାଷ୍ଟ୍ର। ସେଠାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ଭିତ୍ତିରେ ତିନି ଗୋଟି ତାଲିକା ବ୍ୟବସ୍ଥା ରହିଛି। ଓକେ, ମାତ୍ର ସେହି ତାଲିକାକୁ ଛାଡ଼ି ଆଉ ଅବଶିଷ୍ଟ ତାଲିକା ରହିଛି, ଯାହା ଉପରେ କେବଳ ସଂସଦ ଆଇନ ପ୍ରଣୟନ କରିପାରିବେ। ଏହି ତାଲିକାର ଆଇନ ପ୍ରଣୟନ କ୍ଷେତ୍ରରେ ବିପଦ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହେ। ଏହାକୁ ଉଦ୍ବୃତ୍ତ କ୍ଷମତା କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେନ୍ଦ୍ର ତାଲିକା କ'ଣ? ଓକେ, କେବଳ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ କରିବା, ଯାହାକି ସିଲେକ୍ଟିଭ୍ କରିଛି। ସେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମୁଁ ପାଇଛି, ସେଥିପାଇଁ ତୁମକୁ ଆନ୍ସର୍ ଦେଖେଇକି ବୁଝେଇବା ପାଇଁ ଚେଷ୍ଟା କରୁଛି। କେନ୍ଦ୍ର ତାଲିକା କହିଲେ କ'ଣ? ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ କରାଯାଇଛି। କ'ଣ କରାଯାଇଛି? ଯେଉଁ ସମ୍ବିଧାନରେ ଯେଉଁ ଆଇନ ପ୍ରଣୟନ ହେଇଛି, ତାର କ୍ଷମତା ଗୁଡ଼ିକ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟନ କରିଦିଆଯାଇଛି। ସାରା ରାଷ୍ଟ୍ରରେ ଗୁରୁତ୍ୱ ବହନ କରୁଥିବା 99 ଗୋଟି ବିଷୟକୁ କେନ୍ଦ୍ର ତାଲିକାଭୁକ୍ତ କରାଯାଇଛି। ଏହା ସର୍ଟ କ୍ୱେଶ୍ଚନରେ ଆସିଥାଏ। କେନ୍ଦ୍ର ତାଲିକାଭୁକ୍ତ କେତୋଟି ବିଷୟକୁ କେନ୍ଦ୍ର ତାଲିକାଭୁକ୍ତ କରାଯାଇଛି? ଏହା ଆମେ ସର୍ଟ କ୍ୱେଶ୍ଚନ୍ ଏମସିକ୍ୟୁରେ ବି କରିଛେ, 99ଟି। ଓକେ, ଯାହା ଉପରେ କେବଳ ସଂସଦ ଆଇନ ପ୍ରଣୟନ କରିପାରିବେ। ସେଇ 99 ବିଷୟ ଗୁଡ଼ିକ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବେ। ପ୍ରତିରକ୍ଷା, ରେଳବାଇ, ବିମାନ ଚଳାଚଳ ଇତ୍ୟାଦି ଏହି ତାଲିକାଭୁକ୍ତ ଅଟନ୍ତି। ଏହା ହେଉଛି କେନ୍ଦ୍ର ତାଲିକା। ଓକେ, ବୁଝିଗଲ ବୋଲି ଭାବୁଛି। କେନ୍ଦ୍ର ଶାସିତ ଅଞ୍ଚଳ କ'ଣ? ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? କେତୋଟି ଅଛି? ସାତଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଯାହାର ଶାସନକର୍ତ୍ତା କିଏ? ନିଜେ ରାଷ୍ଟ୍ରପତି। ମାତ୍ର ନିଜ ତରଫରୁ ସେଠାରେ ଶାସନ କରିବା ପାଇଁ ସେ ଉପରାଜ୍ୟପାଳମାନଙ୍କୁ ନିଯୁକ୍ତ ଦେଇଥାନ୍ତି। ଓକେ, ଏହା ହେଉଛି କେନ୍ଦ୍ର ଶାସିତ ଅଞ୍ଚଳ। ଠିକ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ କ'ଣ? ସଂଘୀୟ ରାଷ୍ଟ୍ରରେ ତ ଅନେକ ଲକ୍ଷଣ ରହିଛି, ସେଗୁଡ଼ିକ ମଧ୍ୟରୁ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ସହାବସ୍ଥାନ, ଲିଖିତ ଓ ଅନମନୀୟ ସମ୍ବିଧାନ, କ୍ଷମତାର ବଣ୍ଟନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଦୁଇ ସଦନୀୟ ବ୍ୟବସ୍ଥାପିକା ଇତ୍ୟାଦି। ଏଗୁଡ଼ିକ ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ, ବିଭିନ୍ନ ଲକ୍ଷଣ। ଓକେ, ନେକ୍ସଟ ହେଉଛି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କ'ଣ? କେନ୍ଦ୍ରାଭିମୁଖୀ, ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ସଂଘୀୟ ରାଷ୍ଟ୍ର କ'ଣ? ଦୁଇ ପ୍ରକାର, ଗୋଟେ ହେଉଛି କେନ୍ଦ୍ରାପସାରୀ ଓ ଅନ୍ୟଟି ହେଉଛି କେନ୍ଦ୍ରାଭିମୁଖୀ। ଓକେ, ଯେଉଁଠି ଅନେକ କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି, ତାହା ହେଉଛି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ଯେପରିକି ଯୁକ୍ତରାଷ୍ଟ୍ର ଆମେରିକା ଏହାର ଏକ ଉଦାହରଣ। ଯୁକ୍ତରାଷ୍ଟ୍ର ଆମେରିକା ହେଉଛି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର କ'ଣ? ଶାସନ ସୁବିଧା ଦୃଷ୍ଟିରୁ ଏକ ବୃହତ୍ ରାଷ୍ଟ୍ର। ତା ପୂର୍ବରୁ ତ ଆମେ ଦେଖିଲେ ଯେ ସଂଘୀୟ ରାଷ୍ଟ୍ର ଦୁଇ ପ୍ରକାରର ଅଛି, କେନ୍ଦ୍ରାପସାରୀ ଓ କେନ୍ଦ୍ରାଭିମୁଖୀ। ଓକେ, ହେଲେ କେନ୍ଦ୍ରାପସାରୀ ରାଷ୍ଟ୍ର କ'ଣ? ସଂଘୀୟ ଶାସନର ସୁବିଧା ଦୃଷ୍ଟିରୁ, ଓକେ, ଶାସନର ସୁବିଧା ଦୃଷ୍ଟିରୁ କ'ଣ କରାଯାଇଥାଏ? ଗୋଟେ ରାଷ୍ଟ୍ର, ଯେପରିକି ଆମ ଭାରତ, ଭାରତରେ ଛୋଟ ଛୋଟ ରାଜ୍ୟମାନେ ମଧ୍ୟ ଅଛି, ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହେଇଛି ଓ ଏଇ ଶାସନ ସୁବିଧା ଦୃଷ୍ଟିରୁ ଏକ ବୃହତ୍ ରାଷ୍ଟ୍ର ଅନେକ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇ ଏକ ସଂଘୀୟ ରାଷ୍ଟ୍ର ଗଠନ କରିଥାନ୍ତି। ଏହାକୁ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର କୁହାଯାଏ, ଯେପରିକି ଭାରତ, କାନାଡ଼ା ଇତ୍ୟାଦି। ଓକେ, ନେକ୍ସଟ ପ୍ରଶ୍ନ, ଯୁଗ୍ମ ତାଲିକା କ'ଣ? ଦେଖ, ଏଇ ଯୁଗ୍ମ ତାଲିକା ଲଗାତାର ବହୁତ ବର୍ଷ ଆସୁଛି, ହେଲେ ମଧ୍ୟ ଏହାକୁ ଆମେ ଏଡ଼େଇ ପାରିବାନି। ଯୁଗ୍ମ ତାଲିକାକୁ ନିଶ୍ଚିତ ଭାବରେ ପଢ଼ିଥିବା, କାରଣ 2 ମାର୍କିଆରେ ହୁଏତ ଆସିପାରେ, ନହେଲେ 3 ମାର୍କିଆରେ ଆସିପାରେ। ଓକେ, ଠିକ୍ ଅଛି, ତାହେଲେ ଚାଲ ଦେଖିବା ଯୁଗ୍ମ ତାଲିକା କ'ଣ। ଯେଉଁ ବିଷୟ ଗୁଡ଼ିକର ସାରା ରାଷ୍ଟ୍ରରେ ତଥା ଆଞ୍ଚଳିକ ସ୍ତରରେ ଗୁରୁତ୍ୱ ରହିଛି, ସେଗୁଡ଼ିକୁ ଯୁଗ୍ମ ତାଲିକାରେ ରଖାଯାଇଛି। ଏହାର ସଂଖ୍ୟା ହେଲା କେତେ? ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52ଟି। ଓକେ, ଏହି ବିଷୟ ଗୁଡ଼ିକ ଉପରେ କେନ୍ଦ୍ରର ସଂସଦ ତଥା ରାଜ୍ୟ ବିଧାନ ମଣ୍ଡଳ ଗୁଡ଼ିକ ଆଇନ ପ୍ରଣୟନ କରିଥାନ୍ତି। ଏ ଯେଉଁ 52ଟି ବିଷୟ ରହିଛି, ଏହା ଉପରେ କେନ୍ଦ୍ରର ସଂସଦ ତଥା ରାଜ୍ୟ ବିଧାନମଣ୍ଡଳ ଗୁଡ଼ିକ ଆଇନ ପ୍ରଣୟନ କରିପାରିବେ। ଏହା ହେଉଛି ଯୁଗ୍ମ ତାଲିକା। ଠିକ୍ ଅଛି, ଯୁଗ୍ମ ତାଲିକା ସାରା ରାଷ୍ଟ୍ରରେ ତଥା ଆଞ୍ଚଳିକ ସ୍ତରରେ ଗୁରୁତ୍ୱ ରହିଛି। ଓକେ, ନେକ୍ସଟ, ଆନ୍ତଃରାଜ୍ୟ ପରିଷଦ କ'ଣ? ଆନ୍ତଃରାଜ୍ୟ ପରିଷଦ ସମ୍ବିଧାନର 263 ଆର୍ଟିକିଲ ଅନୁସାରେ, ଧାରା 263 ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। କିଏ ଗଠନ କରିପାରିବେ? ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। କେତେ ଧାରା ଅନୁସାରେ? 263 ଧାରା ଅନୁସାରେ। ଏହାର ମୁଖ୍ୟ କାର୍ଯ୍ୟ କ'ଣ? ଏହାର ମୁଖ୍ୟ କାର୍ଯ୍ୟ ହେଉଛି କେନ୍ଦ୍ର, ରାଜ୍ୟ ତଥା ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ବିବାଦ ଗୁଡ଼ିକ ବାହାରୁଛି, ଉପୁଜୁଛି, ତାହାର ସମାଧାନ କରିବା। ଏହାର ମୁଖ୍ୟ କାର୍ଯ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର, ରାଜ୍ୟ ତଥା ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ବିବାଦ ଗୁଡ଼ିକ, ସମସ୍ୟା ଗୁଡ଼ିକ ବାହାରୁଛି, ତାହାର ସମାଧାନ କରିବା। ନୀତି ଓ କାର୍ଯ୍ୟର ସମନ୍ୱୟ ପାଇଁ ଏହା କାର୍ଯ୍ୟ କରିଥାଏ। ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆନ୍ତଃରାଜ୍ୟ ପରିଷଦ କ'ଣ? ଠିକ୍ ଅଛି, ଏତିକି ଲେଖିଲେ ତୁମକୁ ଫୁଲ୍ 2 ମାର୍କସ୍ ମିଳିଯିବ। ଓକେ, ଅର୍ଥ ଆୟୋଗ କ'ଣ? ରାଷ୍ଟ୍ରପତି ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରନ୍ତି। ଓକେ, ଏହାର ମୁଖ୍ୟ କାର୍ଯ୍ୟ ହେଲା, ଏଇ ଯେଉଁ ଅର୍ଥ ଆୟୋଗର କାର୍ଯ୍ୟ କ'ଣ? ଏହାର ମୁଖ୍ୟ କାର୍ଯ୍ୟ ହେଲା କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ସମୀକ୍ଷା କରିବା। ଏଥିରେ ଜଣେ ସଭାପତି ଓ ଅନ୍ୟ 4 ଜଣ ସଦସ୍ୟ ଥାଆନ୍ତି। ଓକେ, ଅର୍ଥ ଆୟୋଗର କାର୍ଯ୍ୟ କ'ଣ ଜାଣିଲ? କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ସମୀକ୍ଷା କରିବା। ଠିକ୍ ଅଛି, କେଉଁ ଧାରା ଅନୁସାରେ? ରାଷ୍ଟ୍ରପତି ସମ୍ବିଧାନର କେଉଁ ଧାରା ଅନୁସାରେ? 283, 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରନ୍ତି। ଏହା ଏମସିକ୍ୟୁରେ ମଧ୍ୟ ଆସିପାରେ, କେଉଁ ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ ହୋଇଥାଏ? ଓକେ, ଦ୍ୱୈତ ସରକାର କ'ଣ? ଦ୍ୱୈତ ସରକାର ବହୁତ ଇଜି ପ୍ରଶ୍ନ ଓ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତ, ଆମ ଦେଶ ଭାରତ ଏକ ସଂଘୀୟ ରାଷ୍ଟ୍ର। ଓକେ, ସଂଘୀୟ ରାଷ୍ଟ୍ରରେ କ'ଣ ଦେଖିବାକୁ ମିଳେ? ଦୁଇଟି ସରକାର ଦେଖିବାକୁ ମିଳେ, ଅର୍ଥାତ୍ ଗୋଟେ କେନ୍ଦ୍ର ଆଉ ଅନ୍ୟଟି ହେଉଛି ରାଜ୍ୟ। ଓକେ, ତ ଦୁଇଟି ସରକାର ବା ଦ୍ୱୈତ ସରକାର, ଦୁଇଟି ସରକାର ବା ଦ୍ୱୈତ ସରକାର ଦେଖିବାକୁ ମିଳିଥାଏ କେଉଁଠାରେ? ଭାରତ ଭଳି ସଂଘୀୟ ରାଷ୍ଟ୍ରରେ। ଗୋଟିଏ ହେଲା କ'ଣ? କେନ୍ଦ୍ର ସରକାର ଓ ଅନ୍ୟ ଗୋଟିକ ହେଲା ରାଜ୍ୟ ସରକାର। ଏହା ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ। ଦ୍ୱୈତ ସରକାର କହିଲେ ବୁଝିଗଲ ନା? ଦୁଇଟି ସରକାର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତକୁ କାହିଁକି ଏକ ଅର୍ଦ୍ଧରାଷ୍ଟ୍ର ସଂଘ କୁହାଯାଏ? ଏହା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କେଉଁଥିରେ ମଧ୍ୟ ଆସିନି, ହେଲେ ମଧ୍ୟ ଚାନ୍ସେସ୍ ଅଛି ଏହା ଆସିବାର, ନଚେତ୍ 3 ମାର୍କିଆ ପ୍ରଶ୍ନରେ ଆସିବ। ଭାରତକୁ କାହିଁକି ଏକ ଅର୍ଦ୍ଧରାଷ୍ଟ୍ର ସଂଘ କୁହାଯାଏ? ଭାରତକୁ ଏକ ସଂଘୀୟ ରାଷ୍ଟ୍ର ନାମରେ ନାମାଙ୍କିତ କରିବା ପାଇଁ ଏଠାରେ ସମସ୍ତ ଉପାଦାନ ରହିଛି। ସଂଘୀୟ ରାଷ୍ଟ୍ର କାହିଁକି? ଆମେ ପୂର୍ବରୁ ପଢ଼ିଛେ, ଦୁଇଟି ସରକାର, ଦ୍ୱୈତ ସରକାର, ଗୋଟେ କେନ୍ଦ୍ର, ଅନ୍ୟଟି ରାଜ୍ୟ ସରକାର। ମାତ୍ର ଭାରତର କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ତୁଳନାରେ ଯଥେଷ୍ଟ ବେଶୀ ଶକ୍ତିଶାଳୀ। ଓକେ, କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ କମ୍ପେୟାର କରିବା ଯଦି, ତାହେଲେ ଅଧିକ ଶକ୍ତିଶାଳୀ। ଏଣୁ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କୁହାଯାଏ। ବୁଝିଲ ନା? ଦୁଇଟି ସରକାର ଥିଲେ ମଧ୍ୟ କେନ୍ଦ୍ର ସରକାର ଅଧିକ ଶକ୍ତିଶାଳୀ ହୋଇଥିବାରୁ ଏହାକୁ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କୁହାଯାଏ। ନେକ୍ସଟ, ଅବଶିଷ୍ଟ ତାଲିକା କ'ଣ? ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା କଥା ଉଲ୍ଲେଖ କରାଯାଇଛି। ମାତ୍ର ଯେଉଁ ବିଷୟ ଗୁଡ଼ିକ କୌଣସି ତାଲିକାରେ ସ୍ଥାନ ପାଇନାହାନ୍ତି, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତାଭୁକ୍ତ କରାଯାଇଛି। ଯେଉଁ ବିଷୟ ଗୁଡ଼ିକ କୌଣସି ତାଲିକାରେ ସ୍ଥାନ ପାଇନାହାନ୍ତି, ସେଗୁଡ଼ିକୁ ହିଁ ଅବଶିଷ୍ଟ କ୍ଷମତାଭୁକ୍ତ ବା ଅବଶିଷ୍ଟ ତାଲିକାଭୁକ୍ତ କରାଯାଇଛି। ଏସବୁ ବିଷୟ ଉପରେ କେବଳ ସଂସଦ ହିଁ ଆଇନ ପ୍ରଣୟନ କରିପାରିବେ। ଅବଶିଷ୍ଟ ତାଲିକା ଉପରେ କିଏ ଆଇନ ପ୍ରଣୟନ କରିପାରିବେ? ସଂସଦ ଆଇନ ପ୍ରଣୟନ କରିପାରିବେ। ଓକେ, ନେକ୍ସଟ, ଆନ୍ତଃରାଜ୍ୟ ପରିଷଦ କାହିଁକି ଗଠିତ ହୁଏ? ଆନ୍ତଃରାଜ୍ୟ ପରିଷଦ, ସମ୍ବିଧାନର 263 ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। କିଏ ଗଠନ କରିପାରିବେ? ରାଷ୍ଟ୍ରପତି ହିଁ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ଏହା ସର୍ବସାଧାରଣ ସ୍ୱାର୍ଥର, ସର୍ବସାଧାରଣ, ସାଧାରଣ ଜନତାଙ୍କର ସ୍ୱାର୍ଥର ସୁରକ୍ଷା, ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ବିବାଦ ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେକୌଣସି ବିବାଦ ଉପରେ ସମୁଚିତ ପରାମର୍ଶ ଦେଇପାରିବ। କିଏ ଦେଇପାରିବ? ଆନ୍ତଃରାଜ୍ୟ ପରିଷଦ। କି କି ସମସ୍ୟା, କି କି ବିଷୟ ଉପରେ ଦୃଷ୍ଟି ଦେଇଥାନ୍ତି ଦେଖିଲ, କ'ଣ କରିଥାନ୍ତି? ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା, ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ସଂଘର୍ଷ ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେକୌଣସି ବିବାଦ ଉପରେ ସମୁଚିତ ପରାମର୍ଶ ଦେଇପାରିବେ। ଓକେ, ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ, ରାଷ୍ଟ୍ରପତି ଶାସନ କହିଲେ କ'ଣ ବୁଝ? ସମ୍ବିଧାନର 356 ଧାରା ଅନୁସାରେ ରାଷ୍ଟ୍ରପତି କୌଣସି ରାଜ୍ୟ ବା ଏକାଧିକ ରାଜ୍ୟରେ ଏକା ସଙ୍ଗେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। କିଏ କରିପାରିବେ? ରାଷ୍ଟ୍ରପତି। ଓକେ, କେଉଁ ଧାରା ଅନୁସାରେ? 356 ଆର୍ଟିକିଲ୍ ଅନୁସାରେ। ଓକେ, କ'ଣ କରିପାରିବେ? ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଏଭଳି ପରିସ୍ଥିତି ବଳବତ୍ତର ଥିବା ସମୟରେ ରାଷ୍ଟ୍ରପତି ସେଠାରେ ଶାସନ କରିପାରିବେ, ମାତ୍ର ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରନ୍ତି। ରାଷ୍ଟ୍ରପତି ସବୁ ସ୍ଥାନରେ ତ ଏକା ସାଙ୍ଗରେ ରହିପାରିବେନି, ଗୋଟେ ସମୟରେ ତ ରହିପାରିବେନି। ତ ସେ କେନ୍ଦ୍ରର ପ୍ରତିନିଧି ଭାବେ କାହାକୁ ନିଯୁକ୍ତ କରିଥାନ୍ତି? ରାଜ୍ୟପାଳକୁ ନିଯୁକ୍ତ କରିଥାନ୍ତି। ଏଣୁ ଏହାର ଜନପ୍ରିୟ ନାମ ହେଉଛି ରାଷ୍ଟ୍ରପତି ଶାସନ। ଏହାକୁ ରାଷ୍ଟ୍ରପତି ଶାସନ ବୋଲି କୁହାଯାଏ। କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଯେଉଁ ତାଙ୍କର ପାୱାର ୟୁଜ୍ କରିକି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ? 356। ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ମନେ ରଖିବ। 356 ଧାରା ଅନୁସାରେ କିଏ କରିପାରିବେ? ରାଷ୍ଟ୍ରପତି। କେତୋଟି ରାଜ୍ୟରେ କରିପାରିବେ? ଏକା ସାଙ୍ଗରେ ଏକାଧିକ ରାଜ୍ୟ, ଗୋଟିଏ ରାଜ୍ୟ କେବଳ ନୁହେଁ, ଏକାଧିକ ରାଜ୍ୟରେ ଏକା ସାଙ୍ଗରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ ଓ ତାହାକୁ ନିଜେ ରାଷ୍ଟ୍ରପତି ପରିଚାଳନା କରିବେ ଓ ସେଇ ପରିଚାଳନା କରିବା ପାଇଁ ରାଜ୍ୟପାଳକୁ ନିଯୁକ୍ତ, ତାଙ୍କର ପ୍ରତିନିଧି ଭାବେ ରାଜ୍ୟପାଳକୁ ନିଯୁକ୍ତ କରିବେ। ଠିକ୍ ଅଛି, ବୁଝିଗଲ ବୋଲି ଭାବୁଛି। ପରବର୍ତ୍ତୀ ପ୍ରଶ୍ନ ସ୍ୱାୟତ୍ତ ଶାସନରୁ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ସରପଞ୍ଚ କିଏ? ଏହା ବହୁତ ଇଜି ପ୍ରଶ୍ନ, ତୁମେ ସ୍କୁଲରେ ପଢ଼ିଛ।
ପଞ୍ଚାୟତି ରାଜର ନିମ୍ନ ସୋପାନରେ ରହିଛି କ'ଣ? ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସେ ନିଜ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକର ଅଧ୍ୟକ୍ଷତା କରିଥାନ୍ତି। ଓକେ, ସେ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ଠିକ୍ ଅଛି, ପଞ୍ଚାୟତ ରାଜର ନିମ୍ନ ସୋପାନ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ମେୟର କିଏ? ନଗର ନିଗମର ମୁଖ୍ୟକୁ ମେୟର କୁହାଯାଏ। ସେ କର୍ପୋରେଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ନଗର ନିଗମର ସମସ୍ତ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି। ଓକେ, ଏହା ହେଉଛି ମେୟର। ମେୟର ହେଉଛି ନଗର ନିଗମର ମୁଖ୍ୟ, ସରପଞ୍ଚ ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ। ନେକ୍ସଟ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଅର୍ଥ ହେଲା ରାଷ୍ଟ୍ରର ସମସ୍ତ କ୍ଷମତା କେନ୍ଦ୍ର ସରକାର ହାତରେ ନ ରଖି ରାଜ୍ୟ ସରକାରମାନଙ୍କୁ କିଛି କ୍ଷମତା ପ୍ରଦାନ କରିବା, ଅର୍ଥାତ୍ ଭାଗ ଭାଗ କରିବା, ବିକେନ୍ଦ୍ରୀକରଣ କରିବା। ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ରହିଛି। ଏଣୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓକେ, ଶାସନ ବ୍ୟବସ୍ଥାକୁ ଇଜି କରିବା ପାଇଁ କିଛିଟା କ୍ଷମତା ରାଜ୍ୟ ସରକାରମାନଙ୍କୁ ପ୍ରଦାନ କରାଯାଇଛି। ଓକେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ତୁମର ସଂକ୍ଷିପ୍ତ ଟିପ୍ପଣୀ ବା 3 ମାର୍କସରେ ବି ଆସିଥାଏ। ଏହାକୁ ଭଲ ଭାବରେ ପଢ଼ିଥିବ ଆଉ 3 ମାର୍କସରେ ଆଉ ଦୁଇ ଧାଡ଼ି ତୁମକୁ ଅଧିକ ଲେଖିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ, ସରପଞ୍ଚକୁ କିପରି ପଦଚ୍ୟୁତ କରାଯାଇପାରେ? ଏହା 2019ରେ ଆସିଥିଲା। ଠିକ୍ ଅଛି। ଯଦି ଗ୍ରାମ ପଞ୍ଚାୟତ କେତେ ବର୍ଷ କାର୍ଯ୍ୟ କରିଥାଏ? 5 ବର୍ଷ। 5 ବର୍ଷ। ଯଦି ଗ୍ରାମ ପଞ୍ଚାୟତ 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ତାହେଲେ ସରପଞ୍ଚ ପଦଚ୍ୟୁତ ହେବେ। ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳ ତାଙ୍କୁ ପଦଚ୍ୟୁତ କରିପାରିବେ। କାହାର ସେ ପାୱାର ଅଛି? ଜିଲ୍ଲାପାଳ। ଜିଲ୍ଲାପାଳ ତାଙ୍କୁ ପଦଚ୍ୟୁତ କରିପାରିବେ, ତାଙ୍କ ପଦରୁ ତାଙ୍କୁ ବାହାର କରିପାରିବେ। ଗଣତନ୍ତ୍ରର ସଫଳତା ପାଇଁ ଏହା ଏକ ଉଚିତ ପଦକ୍ଷେପ। ସବୁ ପ୍ରଶ୍ନର ଉତ୍ତର ପିଲାମାନେ ଭଲ ଭାବରେ ବୁଝିପାରୁଛ ବୋଲି ମୁଁ ଆଶା କରୁଛି ଏବଂ ଯଦି ଭଲ ଲାଗୁଛି, ବୁଝିପାରୁଛ, ତାହେଲେ ଲାଇକ୍ଟିଏ ନିଶ୍ଚିତ ଭାବରେ କରିଦେବ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ, ନେକ୍ସଟ, ପଞ୍ଚାୟତି ରାଜ କ'ଣ? ଓକେ, ପଞ୍ଚାୟତି ରାଜ କ'ଣ? ବଳବନ୍ତ ରାୟ ମେହେଟ୍ଟା କମିଟି। କି କମିଟି? ବଳବନ୍ତ ରାୟ ମେହେଟ୍ଟା କମିଟି ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତି ରାଜ ନାମକ ତ୍ରିସ୍ତରୀୟ ବ୍ୟବସ୍ଥାର ସୁପାରିଶ କରିଥିଲେ। ଏଥିରେ କିଏ କିଏ ସାମିଲ ଥିଲେ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ ନେଇ ଏହା ଗଠିତ। ଏହା ସାରା ଭାରତରେ ଏବେ ବର୍ତ୍ତମାନ କାର୍ଯ୍ୟ କରୁଛି। ଏହା ହେଉଛି ପଞ୍ଚାୟତି ରାଜ। ଛୋଟ ପ୍ରଶ୍ନଟିଏ କିନ୍ତୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପଞ୍ଚାୟତି ରାଜ ଦିବସ କେବେ ପାଳନ କରାଯାଏ, ତୁମେ କମେଣ୍ଟରେ ଲେଖିକି ଜଣେଇବ। ଓକେ, ନେକ୍ସଟ, 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ? 73ତମ ସମ୍ବିଧାନ ସଂଶୋଧନ ଆଇନ, 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା ଏବଂ ଏହି ଆଇନ ବଳରେ ସାରା ଦେଶ ପାଇଁ ପଞ୍ଚାୟତି ରାଜର ସମାନ ସାମ୍ବିଧାନିକ ବ୍ୟବସ୍ଥା କରାଗଲା। ଓକେ, ଏହା ହେଉଛି 73ତମ ସମ୍ବିଧାନ ସଂଶୋଧନ ଆଇନ। ନେକ୍ସଟ, ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ? ଏହା ତୁମ ସ୍କୁଲରେ ପଢ଼ିଛ, ଛୋଟ ସମୟରୁ ପଢ଼ିଛ, ପାଠ ପଢ଼ିଛ, ସାୟଦ କ୍ଲାସ୍ 3ରୁ ପଢ଼ିଛ ତୁମେ। ପଞ୍ଚାୟତର ନିମ୍ନ ସୋପାନରେ ଗ୍ରାମ ପଞ୍ଚାୟତ ରହିଛି। ଏକ ବା ଏକାଧିକ ଗ୍ରାମର 2000ରୁ 6000 ଲୋକଙ୍କୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୋଇଛି। ଗୋଟିଏ ଗ୍ରାମ ବା ଏକାଧିକ ଗ୍ରାମ କେତେ ଲୋକ ସଂଖ୍ୟା? 2000ରୁ 6000 ଲୋକ ସଂଖ୍ୟାକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଛି। ଏହାର ଅଧ୍ୟକ୍ଷତା କିଏ କରନ୍ତି ବା ମୁଖ୍ୟ କିଏ ଗ୍ରାମ ପଞ୍ଚାୟତ? ସରପଞ୍ଚ। ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଓକେ, ନେକ୍ସଟ, ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ। ଏ ଦେଖ, ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ, ଦୁଇଟି ଇଚ୍ଛାଧୀନ କାର୍ଯ୍ୟ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଓ ଇଜି ମଧ୍ୟ। ତୁମେ ଏହାକୁ ଛାଡ଼ିବନି, ପାଠ ପଢ଼ିଥିବ। ଓକେ, ଗ୍ରାମ ପଞ୍ଚାୟତ ପଞ୍ଚାୟତି ରାଜର ପ୍ରଥମ ସୋପାନ ଓକେ, ଗ୍ରାମ ପଞ୍ଚାୟତର ଅନେକ ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ରହିଛି। ସେ ମଧ୍ୟରୁ କ'ଣ କ'ଣ? ସେ ମଧ୍ୟରୁ ଦୁଇଟି ହେଉଛି ଗ୍ରାମର ରାସ୍ତା ନିର୍ମାଣ ଓ ତାହାର ରକ୍ଷଣାବେକ୍ଷଣ କରିବା। ସେକେଣ୍ଡ, ଗ୍ରାମ ରାସ୍ତାରେ ଆଲୋକ ଯୋଗାଣ, ଜଳ ଯୋଗାଣ, ସଫାସୁତୁରା ଇତ୍ୟାଦି କାର୍ଯ୍ୟ। ଓକେ, ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ ଦେଖିଦେବା। ଏହା ପଢ଼ିଥିଲେ ମଧ୍ୟ ତୁମେ ଦେଖିନେଇଥାଅ। ପଞ୍ଚାୟତରାଜର ସେଇ ଜିନିଷ, ତଳ ସ୍ତରରେ ଗ୍ରାମ ପଞ୍ଚାୟତ ରହିଛି। ଗ୍ରାମ ପଞ୍ଚାୟତ ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ହେଉଛି ଗ୍ରାମର ରାସ୍ତା ପାର୍ଶ୍ୱ ଓ ସରକାରୀ ଜମିରେ ବୃକ୍ଷରୋପଣ କରିବା। ସେକେଣ୍ଡ, ପାଠାଗାର ପ୍ରତିଷ୍ଠା ଓ ତା'ର ରକ୍ଷଣାବେକ୍ଷଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତି କିପରି ଗଠିତ ହୁଏ? ପଞ୍ଚାୟତ ସମିତି ପଞ୍ଚାୟତରାଜର ମଧ୍ୟମ ସୋପାନ। ପଞ୍ଚାୟତ ସମିତି ପଞ୍ଚାୟତରାଜର ମଧ୍ୟମ ସୋପାନ। ତଳ ସୋପାନ ବା ନିମ୍ନ ସୋପାନ କ'ଣ? ଗ୍ରାମ ପଞ୍ଚାୟତ। ଏହା ପ୍ରାୟ 10ରୁ 25 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଏହା ଚେୟାରମ୍ୟାନ୍ ଓ ସମିତି ସଭ୍ୟକୁ ନେଇ ଗଠିତ। ଓକେ, ନେକ୍ସଟ, ପଞ୍ଚାୟତ ସମିତିର ତିନୋଟି କାର୍ଯ୍ୟ ଲେଖ। ପଞ୍ଚାୟତ ସମିତିର ଅନେକ କାର୍ଯ୍ୟ ମଧ୍ୟରୁ ଦୁଇଟି ମୁଖ୍ୟ କାର୍ଯ୍ୟ ହେଉଛି ଗୋଷ୍ଠୀ ଉନ୍ନୟନ ସମ୍ପର୍କିତ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ବ୍ଲକ ସ୍ତରରେ ପ୍ରାଥମିକ ଶିକ୍ଷାର ପରିକଳ୍ପନା, ନିୟନ୍ତ୍ରଣ ଓ ପ୍ରସାର କରିବା, ନିଜ ବଜେଟ୍ ଅନୁମୋଦନ କରିବା। ଓକେ, ପଞ୍ଚାୟତ ସମିତିର ତିନୋଟି କାର୍ଯ୍ୟ ହେଲା, ଦୁଇଟି ପଡ଼ିପାରେ। ଓକେ, ଏବଂ 3 ମାର୍କିଆରେ ତିନୋଟି ପଡ଼ିପାରେ। ନେକ୍ସଟ, ଜିଲ୍ଲା ପରିଷଦ କିପରି ଗଠିତ ହୁଏ? ପ୍ରତି ଜିଲ୍ଲାରେ ଜିଲ୍ଲା ପରିଷଦ ରହିଛି। ଜିଲ୍ଲା ପରିଷଦ ପଞ୍ଚାୟତି ରାଜର ଶୀର୍ଷ ସୋପାନ। ପଞ୍ଚାୟତି ରାଜର ନିମ୍ନ ସୋପାନ ଗ୍ରାମ ପଞ୍ଚାୟତ, ମଧ୍ୟମ କ'ଣ? ମଧ୍ୟମ ହେଉଛି ପଞ୍ଚାୟତ ସମିତି। ଓକେ, ଏବଂ ଶୀର୍ଷ ସୋପାନ ହେଉଛି ପଞ୍ଚାୟତି ରାଜ। ଏହା ଉଭୟ ସରକାରୀ ଓ ବେସରକାରୀ ସଭ୍ୟମାନଙ୍କୁ ନେଇ ଗଠିତ। ଓକେ, ନେକ୍ସଟ, ନଗରପାଳିକା ବା ପୌରପାଳିକା କ'ଣ? ନଗରପାଳିକାକୁ ମ୍ୟୁନିସିପାଲିଟି ମଧ୍ୟ କୁହାଯାଏ। ଏହା 2,50,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଲୋକ ବାସ କରୁଥିବା ସହରରେ ଗଠନ କରାଯାଏ। ଏଇ ଯେଉଁ ଲୋକ ସଂଖ୍ୟା ଅଛି, ଏହା ମୁଖ୍ୟ କେତେରୁ କେତେ ଲୋକ ସଂଖ୍ୟାରେ କ'ଣ ଗଠିତ ହୋଇଥାଏ। ଠିକ୍ ଅଛି। ଓଡ଼ିଶାରେ ବର୍ତ୍ତମାନ 37ଟି ନଗରପାଳିକା ଅଛି। ଓକେ, ନେକ୍ସଟ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ଏହାଦ୍ୱାରା ରାଷ୍ଟ୍ରର ପ୍ରତ୍ୟେକ ସାବାଳକ, ସାବାଳକ ଅର୍ଥାତ୍ କେତେ ବର୍ଷରେ ସାବାଳକ ହେଉଛନ୍ତି? 18 ବର୍ଷ। ଓକେ, ପ୍ରତ୍ୟେକ ସାବାଳକ ନାଗରିକ ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ନିର୍ଦ୍ଧାରିତ ବୟସରେ, ନିର୍ଦ୍ଧାରିତ ବୟସରେ ଅର୍ଥାତ୍ କ'ଣ? 18 ବର୍ଷ ବୟସ ତାଠାରୁ ଉର୍ଦ୍ଧ୍ୱ ବା 18 ବର୍ଷ ବୟସ ହେଇଗଲେ, ନିର୍ଦ୍ଧାରିତ ବୟସରେ ଉପନୀତ ହୋଇଥିଲେ ସାଧାରଣ ନିର୍ବାଚନରେ ମତଦାନ ଅଧିକାର ପାଇଥାନ୍ତି। ମତଦାତା ଭୋଟ ନଦେଲେ ସରକାର ଗଠନ ଅସମ୍ଭବ। ଓକେ, ଏହାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କୁହାଯାଏ। ଲାଷ୍ଟ ପ୍ରଶ୍ନ, ଗ୍ରାମ ସ୍ୱରାଜ କ'ଣ? ଗ୍ରାମ ସ୍ୱରାଜ ହେଉଛି ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ଏକ ଅଂଶ ବିଶେଷ। ଗ୍ରାମ ସ୍ୱରାଜର ଅର୍ଥ କ'ଣ? ଅର୍ଥ ହେଲା ଗ୍ରାମବାସୀମାନେ ନିଜ ଗ୍ରାମରେ ପ୍ରତିନିଧି ବା ପଞ୍ଚମାନଙ୍କୁ ବାଛି ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବେ। ପୁଣି ସେମାନେ ଶାସନ ପରିଚାଳନା କରିବେ ତଥା ଗ୍ରାମ୍ୟ ବିବାଦ ସମାଧାନ ଇତ୍ୟାଦି କରିବେ। ଠିକ୍ ଅଛି ପିଲାମାନେ, ଏସବୁ ଗୁଡ଼ାକ ଥିଲା ତୁମର ପଲିଟିକାଲ ସାଇନ୍ସର ୟୁନିଟ୍ 2 ରିଲେଟେଡ଼୍ କିଛି important selective question with answer, ଯାହାକି ମୁଁ ୱିଥ୍ ଆନ୍ସର୍ ପାଇଛି। ଏବଂ ଆଉ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍ ରହିଯାଇଛି, ଯାହାକୁ ମୁଁ ତୁମକୁ କହିଦେବା ପାଇଁ ବା ତୁମ ପାଖରେ ତାର ଆନ୍ସର୍ ପହଞ୍ଚାଇ ଦେବା ପାଇଁ ଚାହିଁଛି। ସେ କୋଶ୍ଚିନ୍ ଗୁଡ଼ିକୁ କିଛିଟା ଦେଖିନେବା, ଯାହାର ପଡ଼ିବାର ସମ୍ଭାବନା ଅଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଗ୍ରାମ ସଭା କ'ଣ? ଗ୍ରାମ ସଭା, ଗ୍ରାମ ଶାସନର କେତୋଟି ସଂସ୍ଥା ରହିଛି? ତିନି ଗୋଟି ସଂସ୍ଥା ରହିଛି। ସେଗୁଡ଼ିକ ହେଉଛି ପଲ୍ଲୀ ସଭା, ଗ୍ରାମ ସଭା ଓ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଅଧୀନରେ ବାସ କରୁଥିବା ସମସ୍ତ ଭୋଟଦାତାମାନଙ୍କର ମିଳିତ ସଭାକୁ, ମିଳିତ କାହାର ମିଳିତ ସଭାକୁ? ଗ୍ରାମ ପଞ୍ଚାୟତ ଅଧୀନରେ ବାସ କରୁଥିବା ସମସ୍ତ ଭୋଟଦାତାମାନଙ୍କର ମିଳିତ ସଭାକୁ ଗ୍ରାମ ସଭା କୁହାଯାଏ। ଓକେ, ବୁଝିଗଲ? ନେକ୍ସଟ ପ୍ରଶ୍ନ, ଐକିକ ରାଷ୍ଟ୍ର କ'ଣ? ଯେଉଁ ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟିଏ ସରକାର ଅର୍ଥାତ୍ କେନ୍ଦ୍ର ସରକାର ହାତରେ ନ୍ୟସ୍ତ ହୋଇଥାଏ, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ଓକେ ପିଲାମାନେ, 2 ମାର୍କସରେ ଏତିକି ଲେଖିଲେ ଚଳିବ। ହେଲେ ଯଦି ଐକିକ ରାଷ୍ଟ୍ର ତୁମର 3 ମାର୍କସରେ ଆସେ, ତାହେଲେ ତୁମକୁ କିଛି ଅଧିକା ଲେଖିବାକୁ ପଡ଼ିବ। ସେଥିରେ ଆଉ କ'ଣ ଲେଖିବ? ସେଥିରେ ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖିବ। ଓକେ, ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ? ଐକିକ ରାଷ୍ଟ୍ରରେ ଗୋଟିଏ ମାତ୍ର ସରକାର ଥାଏ। ଏହା ସମସ୍ତ କ୍ଷମତା ଉପଭୋଗ କରେ। ନେକ୍ସଟ, ସ୍ଥାନୀୟ ସରକାରମାନଙ୍କର ସାମ୍ବିଧାନିକ କ୍ଷମତା ଥାଏ ନାହିଁ। ଐକିକ ରାଷ୍ଟ୍ରରେ ସ୍ଥାନୀୟ ସରକାରମାନଙ୍କର ସାମ୍ବିଧାନିକ କ୍ଷମତା ଥାଏ ନାହିଁ। ଏଠାରେ ଏକ ନମନୀୟ ସମ୍ବିଧାନ ଥାଏ। ଏଠାର ଏକକ ନାଗରିକତା ପ୍ରଚଳିତ ଥାଏ। ଓକେ, ଏସବୁ ତୁମେ ଲେଖିବ, ପୁରା 3ରୁ 3 ମାର୍କସ୍ ପାଇବ। ନେକ୍ସଟ, ନାସ୍ତି ସୂଚକ ରାଷ୍ଟ୍ର କହିଲେ କ'ଣ ବୁଝ? ଓକେ, କ'ଣ ଲେଖିବ ଏଥିରେ ଯେ ତୁମେ 2ରୁ 2 ମାର୍କସ୍ ଫୁଲ୍ ପାଇବ? ରାଷ୍ଟ୍ରର କାର୍ଯ୍ୟ ପରିସର ଦୃଷ୍ଟିରୁ ରାଷ୍ଟ୍ର ଆସ୍ତିବାଚକ ବା ନାସ୍ତିବାଚକ ହୋଇପାରେ। ବ୍ୟକ୍ତିବାଦୀମାନଙ୍କ ମତରେ ରାଷ୍ଟ୍ର ଏକ ନାସ୍ତିବାଚକ ଅନୁଷ୍ଠାନ। ଏଭଳି ରାଷ୍ଟ୍ର ଲୋକଙ୍କ ଧନଜୀବନ ସୁରକ୍ଷା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟ ସମ୍ପାଦନ କରେ ନାହିଁ। ଏହାକୁ ନାସ୍ତି ସୂଚକ ରାଷ୍ଟ୍ର କୁହାଯାଏ। ଠିକ୍ ଅଛି, ଏସବୁ ଗୁଡ଼ାକ ଥିଲା ତୁମର 2 ମାର୍କସର ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ। ଓକେ, ଏହାକୁ ଭଲ ଭାବରେ ପଢ଼ିବ ଓ ମନେ ରଖିବ ଓ ପରୀକ୍ଷାରେ ଫୁଲ୍ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା 3 ମାର୍କସରେ କି କି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ପ୍ରଥମ ପ୍ରଶ୍ନ ହେଉଛି ପୌର ପରିଷଦ, ସେକେଣ୍ଡ ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଜିଲ୍ଲା ପରିଷଦ ଓ ତାର କାର୍ଯ୍ୟ, ଅର୍ଥ ଆୟୋଗ, ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ, ପଞ୍ଚାୟତି ରାଜର ଲକ୍ଷ୍ୟ, ଲାଷ୍ଟ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଉପକାରୀ ହେବ, କାହିଁକିନା ଗୋଟିଏ ଭିଡ଼ିଓରେ ମୁଁ 2 ମାର୍କସ୍ ଓ 3 ମାର୍କସ୍ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେବା ପାଇଁ ଚେଷ୍ଟା କରିଛି ଓ ତା'ର ଉତ୍ତର ଗୁଡ଼ିକ ମଧ୍ୟ ତୁମ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବନି। ଏବଂ ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବେଷ୍ଟ ଅଫ୍ ଲକ୍। ପରୀକ୍ଷାରେ ଭଲ କର ଓ ଭଲ ନମ୍ବର ଆଣ। ଓକେ, ରହିଲି, ଧନ୍ୟବାଦ। ଜୟ ମାତା ଦି।